ଫାଇଜର ପରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଟିକାକୁ ବ୍ରିଟେନ ସରକାରଙ୍କ ଜରୁରୀକାଳୀନ ଅନୁମତି। ଆଜିଠୁ ଆରମ୍ଭ ହେଲା ଟିକାକରଣ। ନେଇପାରିବେ 18 ବର୍ଷ ବୟସରୁ ଅଧିକ ବ୍ୟକ୍ତି। 4ରୁ 12 ସପ୍ତାହରେ ଦିଆଯିବ ଦୁଇଟି ଡୋଜ୍। ଭାରତରେ ବଢ଼ିଲା ଆଶା। ଟେନସନ୍ ବଢ଼ିଲାଣି କରୋନାର ନୂଆ ଷ୍ଟ୍ରେନ୍। ଦେଶରେ ଚିହ୍ନଟ ହେଲେଣି 20 ସଂକ୍ରମିତ। କେବଳ ୟୁପିରୁ 10 ଆକ୍ରାନ୍ତ। ରାଜ୍ୟରେ ହାଇ ଆଲର୍ଟ। ବ୍ରିଟେନ ଫେରନ୍ତାଙ୍କୁ ଟ୍ରାକ୍ କରୁଛନ୍ତି ସବୁ ରାଜ୍ୟ। ଜାନୁଆରୀ 7 ପର୍ଯ୍ୟନ୍ତ ୟୁକେକୁ ବିମାନ ଚଳାଚଳ ବନ୍ଦ। ଟିକାକରଣ ଡ୍ରାଇରନ୍ ପାଇଁ ପ୍ରସ୍ତୁତ ଓଡ଼ିଶା। ସିଙ୍ଘୁ ସୀମାରେ ଚାଲିଛି ଆନ୍ଦୋଳନ। ବାହାରି ପାରୁନି ସମାଧାନର ବାଟ। ନୂଆବର୍ଷ ପୂର୍ବରୁ ହଟିବ କି ଅଚଳାବସ୍ଥା? ବିଜ୍ଞାନ ଭବନରେ ଚାଷୀ ସରକାର ଆଲୋଚନା। ନୂଆ କୃଷି ଆଇନ ପ୍ରତ୍ୟାହାର ସହ ଏମ୍ଏସ୍ପି ନେଇ ଚର୍ଚ୍ଚା। ପଡ଼ୋଶୀଙ୍କୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ଚେତାବନୀ। ସୀମାରେ ଉସ୍କାଇଲେ ମିଳିବ କଡ଼ା ଜବାବ। ଏଲ୍ଏସିରେ ଏବେ ବି ସ୍ଥିତି ଉତ୍ତେଜନାପୂର୍ଣ୍ଣ। ଚୀନ ସହ ବାରମ୍ବାର ଆଲୋଚନା ପରେ ବି ବାହାରି ପାରୁନି ନିଷ୍କର୍ଷ। ବିସ୍ତାରବାଦୀ ନୀତିକୁ ଜବାବ ଦେବାକୁ ଭାରତ ପ୍ରସ୍ତୁତ। ନକଲି ଘିଅ ମସଲା ପରେ କଟକରୁ ମିଳିଲା ସିନ୍ଥେଟିକ୍ ପନିର। ଓଏମ୍ପି ଛକ ନିକଟରୁ 1 କ୍ୱିଣ୍ଟାଲରୁ ଅଧିକ ପନିର ଜବତ। ଜଣେ ଅଟକ, ଅନ୍ୟ 4 ଜଣଙ୍କୁ ଧରିବାକୁ ଚାଲିଛି ତନାଘନା। ଜୋନ୍ 1 ଏସିପିଙ୍କ ସୂଚନା। କୋଲକାତାରୁ ପ୍ରତିଦିନ ବସ୍ରେ ଆସୁଥିଲା କଟକ। ନା ଥିଲେ ପ୍ରତ୍ୟକ୍ଷଦର୍ଶୀ, ନା ଥିଲା ପ୍ରମାଣ। 7 ମାସ ପରେ ସାମ୍ନାକୁ ଆସିଲା ସତ। ଗଞ୍ଜାମ ନୂଆଗାଁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତକୁ ଧରିଲା ପୋଲିସ। ଦୁଷ୍କର୍ମ ଉଦ୍ୟମ ଫେଲ୍ ପରେ ପାଣିରେ ବୁଡ଼ାଇ ନେଇଥିଲା ଜୀବନ। ହତ୍ୟା ପରେ ଗାଁ ଛାଡ଼ି ଫେରାର ହୋଇଯାଇଥିଲା। ଆଉ ନାହାନ୍ତି ଆଧୁନିକ ଓଡ଼ିଆ ସଙ୍ଗୀତ ଯୁଗର ମହାନାୟକ ବର୍ଷିୟାନ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ପରଲୋକ। ଓଡ଼ିଆ ସିନେମା ଓ ସଙ୍ଗୀତ ଜଗତ ସ୍ତବ୍ଧ। ଶେଷ ଦର୍ଶନ କଲେ ବହୁ ବିଶିଷ୍ଟ ବ୍ୟକ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୋକ।